ଆଜି ଆମେ ଶିଖିବା କର ଆକାର କା, ଖର ଆକାର ଖା। ଦେଖ ବର୍ତ୍ତମାନ କେମିତି ହେଉଛି। ବର୍ତ୍ତମାନ ଆଗରୁ ଆମେ ଶିଖିଥିଲେ କ। କ କେମିତି ହେଲା ଦେଖ, ଏମିତି କରିକି, ଏମିତି କରିକି, ଏମିତି। ଏଇଟା ହେଉଛି କ, ଗାର ପକେଇଲେ କା। କ ପରେ କା, ଖର ଆକାର ଖା। ଖ କେମିତି ହେଉଛି ଦେଖ, ଏଇଟା ହେଉଛି ଖ, ଗୋଟେ ଗାର ପକେଇଲେ ଖା। ଆଉ ଗ, ଗ କେମିତି ହେଉଛି ଦେଖ, ଏମିତି କରିକି ଏମିତି ଗ, ଗାର ପକେଇଲେ ଗା। ଆଉ ଥରେ ଦେଖ କେମିତି କା ଖା ଗା ହେଉଛି। ଦେଖ, କ ଲେଖିଲ, ଏଇଟା ହେଉଛି କ, ଗାର ପକେଇଲେ କା। ଖ, ଖର ଗୋଟେ ଗାର ପକେଇଲେ ଖା। ଗର ଗୋଟେ ଗାର ପକେଇଲେ ଗା। କା ଖା ଗା ଘା। ଘା କେମିତି ହବ? ଏଇଟା ହେଉଛି ଘ, ଘର ଗୋଟେ ଗାର ପକେଇଲେ ଘା। ତାପରେ ଚା, ଚ କେମିତି? ବର୍ତ୍ତମାନ ଆମେ ଜାଣିଥିଲେ ଚ। ଚ ଦେଖ, ଏମିତି କରିକି, ଏମିତି କରିକି, ଏମିତି ଚ, ଗୋଟେ ଗାର ପକେଇଲେ ଚା। ଛା, ଛା କେମିତି ହେଉଛି ଦେଖ, ଏଇଟା ଚ ଭଳିଆ ଦୁଇଟା ଶୂନ, ଗାର ପକେଇଲେ ଛା। ଚ ଛ। ବର୍ତ୍ତମାନ ଦେଖିବା ଆଉ ଥରେ କେମିତି ହେଉଛି। କ, କର ଗୋଟେ ଗାର ଦେଲେ କା। ପୁଣି ଖ ଲେଖିବା, ଖର ପୁଣି ଗୋଟେ ଗାର ଦେବା ଖା। ତାପରେ ଗ, ଗ ଲେଖିକି ଗୋଟେ ଗାର ଦେଲେ ଗା। କା ଖା ଗା। ଆଉ ଥରେ ଦେଖ କେମିତି କ ହେଉଛି। ଦେଖ, କର ଆକାର କା, ଖର ଆକାର ଖା, ଗର ଆକାର ଗା। ତାପରେ ଘ, ଘର ଆକାର ଦେନେ ଘା। ତାପରେ ଶିଖିବା ଚ। ଚର ଆକାର କେମିତି ଦେଖ, ଏଇଟା ହେଉଛି ଚ, ଚର ଆକାର ଚା। ତାପରେ ଛ, ଛ ଗୋଟେ ଲେଖିଲା ପରେ ଛର ଗାର ଦେଲେ ଛା। ଆଜି ପାଇଁ ଏତିକି, ପୁଣି କାଲିକି ଶିଖିବା।